ଦୀଘା ହେଇପାରିବ ଜଗନ୍ନାଥ ଧାମ। ତେବେ ଏଭଳି ଭାବରେ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ, କ'ଣ ନାହିଁ, ସେଇ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତେବେ ଏଥିରେ ଆମେ ଗୋଟେ ଟପିକ୍ ଉପରେ ଆଲୋଚନା କରିବା, ଯାହାକି ରହିଛି ଦୀଘା ହେଇପାରିବ କି ଜଗନ୍ନାଥ ଧାମ। ତେବେ ଏଇଟା ଉପରେ ଆଲୋଚନା ଯେତେବେଳେ କରିବାକୁ ଯିବା, ପ୍ରତି ଓଡ଼ିଆଙ୍କ ମନରେ ନିଶ୍ଚୟ ଭାବେ କୋଶ୍ଚିନ୍ ଆସୁଥିବ ନିହାତି ଭାବରେ ଯେ କିଭଳି ଭାବରେ ଆଉ ଏକ ଜଗନ୍ନାଥ ଧାମ ସୃଷ୍ଟି କରାଯାଇପାରେ। ତେବେ ଆପଣମାନେ ଜାଣିଛନ୍ତି, ତେବେ ରହିଛି ଆମର ଚାରୋଟି ଧାମ ରହିଛି। ଧାମ ମଧ୍ୟରେ ଶ୍ରେଷ୍ଠ ଧାମ ହେଉଛି ଜଗନ୍ନାଥ ଧାମ ପୁରୀ। ତେବେ ଆପଣମାନେ ଜାଣିଥିବେ, ବହୁତ ଅନାଦି କାଳରୁ ଏହା ପ୍ରଚଳିତ ଅଛି। ତେବେ ଏହାକୁ ବଦଳାଇବାକୁ ଯାଇଛନ୍ତି ପଶ୍ଚିମବଙ୍ଗର ସରକାର ବା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମାନନୀୟ ରହିଛନ୍ତି ଯେ ମମତା ବାନାର୍ଜୀ ମହୋଦୟା। ସିଏ ଏହାକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଏବଂ କହିବାକୁ ଯାଇଛନ୍ତି, କହୁଛନ୍ତି ମଧ୍ୟ। ଆପଣମାନେ ଯଦି ଶୁଣିଥିବେ ସେ କ୍ଲିପ୍, ନହେଲେ ଶୁଣି ନିଅନ୍ତୁ, ମୁଁ ଶୁଣେଇଦେବି ପରେ ଯେ
मंदिर को हम इज्जत करते हैं, जगन्नाथ धाम को भी हम इज्जत करते हैं। माँ काली मंदिर हिंदुस्तान में हर जगह पे है, शिव मंदिर हर जगह पे है और मंदिर हर जगह पे होता है। जब बीजेपी कुछ करते हैं, हम तो कुछ टिप्पणी नहीं करते हैं मंदिर के बारे में।
ଆମେ ଜଗନ୍ନାଥ ମନ୍ଦିରକୁ ଅଥବା ଜଗନ୍ନାଥ ମନ୍ଦିର ପୁରୀକୁ ଆମେ ସମ୍ମାନ କରୁ ଏବଂ ଆମର ଭକ୍ତି ରହିଛି ମଧ୍ୟ ଜଗନ୍ନାଥ ଧାମରେ। ମାନେ ସେ କହିବାକୁ ଚାହିଁଛନ୍ତି ଯେ ଦୀଘା ହେଉଛି ଜଗନ୍ନାଥ ଧାମ ଏବଂ ମନ୍ଦିର ହେଉଛି ଜଗନ୍ନାଥ ମନ୍ଦିର ପୁରୀ। ତେବେ ଏଭଳି ଭାବରେ କହି ବିବାଦକୁ ପୁଣି ଥରେ ଆସିଛନ୍ତି ଏବଂ ବୋର୍ଡ ଯୋଉ ଲଗାଯାଇଥିଲା, ଆପଣମାନେ ଜାଣିଥିବେ, ଯୋଉ ସାଇନ୍ ବୋର୍ଡ ଲଗାଯାଇଥିଲା ଜଗନ୍ନାଥ ଧାମ ଦୀଘାର, ତାହାକୁ ବାହାର କରିଦିଆଯାଇଥିଲା ବୋଲି ଗଣମାଧ୍ୟମରେ ଚର୍ଚ୍ଚା ପରେ ଏବଂ କିଛି ଜଣଙ୍କ ଟ୍ୱିଟ୍ ପରେ ସେ କହି ତାଙ୍କ ପୋଲିସ ଦ୍ୱାରା ସେମାନେ କୁହାଯାଇଛି ଯେ ଏଭଳି ଭାବରେ ଭୁଲ ଇନଫର୍ମେସନ କାହାକୁ ଦିଅନ୍ତୁ ନାହିଁ, ଏହା ହଟାଯାଇନି। ମାନେ ଏହାର ମତଲବ ହେଉଛି ଯେ ଏହାକୁ ହଟାଯାଇନି ଏବଂ ଆହୁରି ଆଜି ମଧ୍ୟ ତାହାକୁ ପୂର୍ଣ୍ଣ ରୂପରେ ସ୍ଥାପିତ କରାଯାଇଛି। ସେଲ୍ଫି ପଏଣ୍ଟ ମଧ୍ୟ କରାଯାଇଛି, ଯେଉଁଠି ଲେଖାଯାଇଛି ଜଗନ୍ନାଥ ଧାମ ଦୀଘା ବୋଲି ଏଭଳି ଭାବରେ ରହିଛି ଏବଂ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ ମଧ୍ୟ ଜଗନ୍ନାଥ ଧାମ ଦୀଘା ନାମରେ ରହିଛି ଏବଂ ଜଗନ୍ନାଥ ଧାମ ପୁରୀର ଲୋଗୋକୁ ପ୍ରାୟତଃ ସେମାନେ ୟୁଜ୍ କରିକି ତାହା କରିଛନ୍ତି, ଦେଖିବାକୁ ମିଳୁଛି ଯାହା। ଏବଂ ଏଭଳି ଭାବରେ ସେ ଏକ ବିକଳ୍ପ କରିବାକୁ ଯାଉଛନ୍ତି ଜଗନ୍ନାଥ ପୁରୀର ବା ଜଗନ୍ନାଥ ଧାମ ପୁରୀର ସେ ଏକ ବିକଳ୍ପ କରିବାକୁ ଯାଉଛନ୍ତି ଏବଂ ମହାପ୍ରଭୁଙ୍କୁ ମଧ୍ୟ ସେଠାରେ ସ୍ଥାପନ କରାଯାଇଛି। ଏବଂ ଏଭଳି ଭାବରେ ଏକ ଏବେ ବିବାଦ ସୃଷ୍ଟି ହେବାରେ ଲାଗିଛି, ଯିଏ ଓଡ଼ିଆ, ପ୍ରତି ଓଡ଼ିଆଙ୍କ ମନରେ ନିଶ୍ଚୟ ଭାବରେ ଗଭୀର ଆଘାତ ପହଞ୍ଚିଛି ଏହାକୁ ନେଇକି ଏବଂ ପୁରା ବିଶ୍ୱବାସୀ ଏହାର ପ୍ରୋଟେଷ୍ଟ କରୁଛନ୍ତି। ବର୍ତ୍ତମାନ ଏହା ଦେଖିବାକୁ ମିଳିଛି ବିଭିନ୍ନ ହ୍ୱାଟ୍ସଆପ୍, ଯଦି ଆପଣମାନେ ଦେଖିଥିବେ, ହ୍ୱାଟ୍ସଆପ୍ ହଉ, ଟେଲିଗ୍ରାମ ହଉ କିମ୍ବା ଆପଣଙ୍କର ଟ୍ୱିଟର ହଉ, ସବୁଠି ଏହାର ଏବେ ବର୍ତ୍ତମାନ ସମସ୍ତେ ଏହାକୁ ନିନ୍ଦିବାରେ ଲାଗିଛନ୍ତି। ତେବେ ତଥାପି ତୋଡ଼ ଯାଉନି ସରକାରଙ୍କର ଯେ ସେ ଏହାକୁ ପରିବର୍ତ୍ତନ କରିବେ କିମ୍ବା ଅନ୍ୟାନ୍ୟ କିଛି କରିବେ। ସିଏ ଏହାକୁ ପୁରା ପଲିଟିକ୍ସ କରିସାରିଲେଣି। ତେବେ ପ୍ରଭୁଙ୍କୁ ନେଇ ପଲିଟିକ୍ସ କରି ବହୁତ ଭୁଲ କରୁଛନ୍ତି ସରକାର, ଏହା ଯାହା ବ୍ୟକ୍ତିଗତ ମତ ମୋର। ତେବେ ଆପଣମାନଙ୍କ କ'ଣ ମତାମତ ଅଛି, ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଆପଣ ନିଶ୍ଚୟ ଭାବରେ ଜାଣିଥିବେ ଯେ ଜଗନ୍ନାଥ ପୁରୀର ଯାହା ରହିଛି ଧାମର ବା ଆମର ମହାପ୍ରଭୁଙ୍କର ବିକଳ୍ପ ହୋଇପାରିବ ନାହିଁ କେବେ ବି। ଏହା ଅବଶ୍ୟ ମାନେ ଏଇଟା ଟୋଟାଲ ସମ୍ଭବପର ନୁହେଁ, କିନ୍ତୁ ତଥାପି ଏହାର ଅବିକଳ କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଏଇଟା ଭୁଲ। ଏବଂ ଯାହା କହିଛନ୍ତି ଜଗନ୍ନାଥ ମନ୍ଦିରର ଯିଏ ରହିଛନ୍ତି ମହାପ୍ରଭୁଙ୍କ ବାଡ଼ଗ୍ରାହୀ, ସେ କହିଛନ୍ତି ଯେ ମହାପ୍ରଭୁଙ୍କ ବିକଳ୍ପ ନାହିଁ ଏବଂ ଶ୍ରୀମନ୍ଦିର ବ୍ୟତୀତ ସାରା ବିଶ୍ୱ ପୃଥିବୀରେ କେଉଁଠି ବି ବ୍ରହ୍ମ ସଂସ୍ଥାପନ ବିଧି ନାହିଁ ଏବଂ ବିଶ୍ୱର ଅନେକ ସ୍ଥାନରେ ଜଗନ୍ନାଥ ମନ୍ଦିର ନିର୍ମାଣ ହେଉଛି, ହେଲେ ସବୁ ପରମ୍ପରା ଅନୁସାରେ ହଉ ଏବଂ ଏ ମନ୍ଦିର ହେଉ, ମନ୍ଦିର ହେବାକୁ କେହି ମନା କରିନାହାନ୍ତି ଏବଂ ମନ୍ଦିର ହେଲେ ତ ଭଲ, ଆମର ଜଗନ୍ନାଥ ସଂସ୍କୃତିର ପ୍ରସାର ପ୍ରଚାର ହେବ ଏବଂ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିରକୁ ଧାମ କହିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ମହାପ୍ରଭୁଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଛନ୍ତି, କେବଳ ଦୀଘା ନୁହେଁ, ଶ୍ରୀକ୍ଷେତ୍ରକୁ ଛାଡ଼ି ଅନ୍ୟ କେଉଁ ସ୍ଥାନରେ ଜଗନ୍ନାଥ ଧାମ କହିହେବନି। ଦୀଘାରେ ଜଗନ୍ନାଥ ଧାମ ଏବଂ ଦିଅଙ୍କ ବିବାଦ ପ୍ରସଙ୍ଗରେ ସେ ମୁହଁ ଖୋଲି ଏଭଳି ଭାବରେ କଥା କହିଛନ୍ତି। ଯିଏକି ହେଉଛନ୍ତି ମହାପ୍ରଭୁଙ୍କ ମୁଖ୍ୟ ବାଡ଼ଗ୍ରାହୀ, ସେ ଏଭଳି ଭାବରେ କହିଛନ୍ତି ଯେ ଏହାର ବିକଳ୍ପ ନାହିଁ ଜଗନ୍ନାଥ ଧାମ ପୁରୀର ଏବଂ କେହି ବି ଜଗନ୍ନାଥ ବା ଶ୍ରୀକ୍ଷେତ୍ର କୌଣସି କ୍ଷେତ୍ରକୁ ଶ୍ରୀକ୍ଷେତ୍ର ବୋଲି କୁହାଯାଇ ପାରିବନି। ଏବଂ ଏଇଭଳି ଭାବରେ ଯେତେବେଳେ ବିବାଦ ଉପୁଜିଛି, ସେତେବେଳେ ମହାରାଜା ଦିବ୍ୟସିଂହ ଦେବ ଯାହା ରହିଛନ୍ତି, ସିଏ ମଧ୍ୟ ମୁହଁ ଖୋଲିକି କହିଛନ୍ତି ଏବଂ ସେ କ'ଣ କ'ଣ କହିଛନ୍ତି ତା ଉପରେ ନିଶ୍ଚୟ ଭାବରେ ଆଲୋଚନା କରିବା ଆମେ। ସେ ପ୍ରେସ୍ ବାର୍ତ୍ତା ମଧ୍ୟରେ ଦୀଘା ଜଗନ୍ନାଥ ମନ୍ଦିର ଜଗନ୍ନାଥ ଧାମ ନୁହେଁ ବୋଲି କହିଛନ୍ତି ଏବଂ ପଶ୍ଚିମବଙ୍ଗ ପୂର୍ବ ମେଦିନପୁରର ଦୀଘାଠାରେ ନବନିର୍ମିତ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ବା ଜଗନ୍ନାଥ ଧାମ ସଂସ୍କୃତି କେନ୍ଦ୍ର ଭାବେ ନାମିତ କରାଯିବା ବିଷୟ ବିଭିନ୍ନ ଗଣମାଧ୍ୟମ ଜାଣିବାକୁ ପାଇଥିଲୁ ବୋଲି ସେ ଲେଖିଛନ୍ତି। ଏବଂ ଏ ସଂକ୍ରାନ୍ତରେ ଗତ 3 ମଇ 2025 ଏକ ଚିଠି ମାଧ୍ୟମରେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ମତାମତ ଜାଣିବା ପାଇଁ ଚାହିଁଥିଲୁ, ଯାହାର ଉତ୍ତର 4 ମଇ 2025 ଆମ୍ଭକୁ ପ୍ରାପ୍ତ ହୋଇଅଛି ବୋଲି ସେ କହିଛନ୍ତି। ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା ଉଲ୍ଲେଖ କରିଛନ୍ତି ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମୂଳ ପୀଠ ହେଉଛି ପୁରୁଷୋତ୍ତମ କ୍ଷେତ୍ର ବା ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହଙ୍କ ଶାସ୍ତ୍ରୀୟ ଅନୁସାରେ ପ୍ରତିଷ୍ଠା ହୋଇଥିଲେ ମଧ୍ୟ ତାହାର ଜଗନ୍ନାଥ ଧାମ ବା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର କିମ୍ବା ନୀଳାଚଳ ଧାମ ଭାବରେ ନାମିତ କରାଯାଇ ପାରିବ ନାହିଁ। ତେଣୁ ଦୀଘାରେ କରାଯାଇଥିବା ଜଗନ୍ନାଥ ମନ୍ଦିରକୁ କିମ୍ବା ସ୍ଥାନକୁ ଶ୍ରୀ ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର କିମ୍ବା ନୀଳାଚଳ ଧାମ ନାମରେ ନାମିତ କରାଯାଇ ପାରିବ ନାହିଁ।
ମୁକ୍ତିମଣ୍ଡପ ପଣ୍ଡିତ ସଭାରୁ ଆମର ଚିଠି ଏବଂ ଏଠାରୁ ପ୍ରାପ୍ତ ଉତ୍ତରକୁ ଏଠାରେ ଅବଶିଷ୍ଟ 1 ଏବଂ 2 ସଂଲଗ୍ନ କରାଯାଇଛି ବୋଲି ସେ କହିଛନ୍ତି। ସେ ପୁରା ଶାସ୍ତ୍ରୀୟ ମତକୁ ନେଇ ସେ କହିଛନ୍ତି, ଗଜପତି ମହାରାଜା ଯାହା ରହିଛନ୍ତି କହିଛନ୍ତି। ସେଭଳି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦିବ୍ୟ ମହିମା ମହର୍ଷି ଦିବ୍ୟ ବେଦବ୍ୟାସଙ୍କ ଦ୍ୱାରା ରଚିତ ସ୍କନ୍ଦ ପୁରାଣର ବୈଷ୍ଣବ ଖଣ୍ଡରେ ଥିବା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ପ୍ରମାଣିତ ଏବଂ ବ୍ୟାପକ ଭାବରେ ଉଲ୍ଲେଖ କରାଯାଇଛି। ଅନ୍ୟ କୌଣସି ସ୍ଥାନ କିମ୍ବା ମନ୍ଦିର ନୁହେଁ, କେବଳ ପୁରୀ ହିଁ କାହିଁକି ଜଗନ୍ନାଥ ଧାମ, ତାହା ସ୍କନ୍ଦ ପୁରାଣ କେବଳ ଏକ ସରଳ ପଠନ ଦ୍ୱାରା ସ୍ପଷ୍ଟ ହୋଇପାରିବ। ପୁରୀ ହେଉଛି ପରମ ଆରାଧ୍ୟ ମହାପ୍ରଭୁ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କ ପବିତ୍ର ଆଦ୍ୟ ଏବଂ ନିତ୍ୟ ପୀଠ। ଭଗବାନ ବ୍ରହ୍ମାଙ୍କ ଜୀବନ କାଳର ପ୍ରଥମ ପରାର୍ଦ୍ଧ 50 ବର୍ଷ ସମୟରେ ମହାପ୍ରଭୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ନୀଳମାଧବ ରୂପରେ ଥିଲେ। ଏହାପରେ ଭଗବାନ ବ୍ରହ୍ମାଙ୍କର 51ତମ ବର୍ଷରେ, ଯାହା ବର୍ତ୍ତମାନ ଯୁଗ ଭାବରେ ପରିଗଣିତ, ମହାପ୍ରଭୁ ଚତୁର୍ଦ୍ଧା ଦାରୁ ବିଗ୍ରହ ଦ୍ୱାରା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ଆବିର୍ଭାବ ହୋଇ ଉପାସିତ ହେଉଛନ୍ତି। ମହାପ୍ରଭୁ ଏହି ଦାରୁ ବ୍ରହ୍ମ ରୂପରେ ଭଗବାନ ବ୍ରହ୍ମାଙ୍କର ଜୀବନ କାଳର ଏହି 50 ବର୍ଷ ଦ୍ୱିତୀୟ ପରାର୍ଦ୍ଧରେ ଶ୍ରୀ ପୁରୁଷୋତ୍ତମ ବୋଲି ସେ ଉଲ୍ଲେଖ କରିଛନ୍ତି। ଏହା ଏକ ପ୍ରେସ୍ ବାର୍ତ୍ତା, ଆପଣମାନଙ୍କୁ ସାଇଡ଼ରେ ଆମେ ଦେଖେଇ ଦେଉଛୁ। ତଥାପି ଏଭଳି ଭାବରେ ଏକ ପ୍ରେସ୍ ବାର୍ତ୍ତା ଦେଇଛନ୍ତି ଗଜପତି ମହାରାଜା ଦିବ୍ୟ ସିଂ ଦେବ। ତେବେ ଏଭଳି ଭାବରେ ଏକ ପ୍ରେସ୍ ରିଲିଜ୍ କରି ସେ ସୂଚନା ଦେବାକୁ ଚେଷ୍ଟା କରିଛନ୍ତି, ଦୀଘା ଜଗନ୍ନାଥ ମନ୍ଦିର ଜଗନ୍ନାଥ ଧାମ ନୁହେଁ, ଏହାକୁ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ତେବେ ନିଶ୍ଚୟ ଭାବରେ ଏଥିରେ ଆପଣମାନେ ତ ଜାଣିପାରିଥିବେ, ଆପଣଙ୍କ ମତାମତ ନିଶ୍ଚୟ ଭାବରେ ଦେବେ। ଏବଂ ସେମାନେ ଏକ ଟ୍ୱିଟ୍ ମାଧ୍ୟମରେ ଏକ ଚଲେଇଛନ୍ତି କ୍ୟାମ୍ପ ଯେ ବୟକଟ୍ ପୁରୀ ଟୁରିଜିମ୍, ଏଭଳି ଭାବରେ ଏକ ଚଲେଇଛନ୍ତି, ଯାହା ପଶ୍ଚିମବଙ୍ଗର ଲୋକମାନେ ହୁଅନ୍ତୁ କିମ୍ବା କିଛି ମୁଷ୍ଟିମେୟ ଗୋଷ୍ଠୀ ହୋଇଥାଇ ପାରନ୍ତି, ସେମାନେ ଫେକ୍ ଆକାଉଣ୍ଟରେ ଏଭଳି ଭାବରେ ଚଲେଇଥିଲେ। କିନ୍ତୁ ବର୍ତ୍ତମାନ ତାହା ମଧ୍ୟ ସମାପ୍ତ ହେବ। ଏବଂ ଆପଣମାନଙ୍କ କ'ଣ ମତାମତ ଅଛି, ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। କ'ଣ ଦୀଘା ସତରେ ଧାମ ହୋଇପାରିବ କି? ଏଭଳି ଭାବରେ କିଛି ସମ୍ଭାବନା କିମ୍ବା ସରକାରଙ୍କୁ ଆପଣମାନଙ୍କୁ କ'ଣ ନିବେଦନ ରହିବ, ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ନିଶ୍ଚୟ ଭାବରେ ଏହାର ପ୍ରତିବାଦ ହେବା ଦରକାର। ତେବେ ଓଡ଼ିଆ ସଂସ୍କୃତି, ପରମ୍ପରା ଏବଂ ଗୋଟିଏ ଓଡ଼ିଆଙ୍କ ମଉଡ଼ମଣିଙ୍କ ଏଭଳି ଭାବରେ ବିବାଦୀୟ କରିବା ନିଶ୍ଚୟ ଭାବରେ ମମତା ସରକାରଙ୍କୁ ମହଙ୍ଗା ପଡ଼ିବ କି? ଏହି ସବୁ ପ୍ରଶ୍ନ ସହିତ ଆଜିର ଏହି ବିତର୍କ ଏବଂ ଏଭଳି ଭାବରେ ଏକ ଆଲୋଚନାକୁ ସମାପ୍ତ କରିବାର ସମୟ ଆସିଯାଇଛି। ତେବେ ଆପଣମାନଙ୍କୁ କିଭଳି ଭାବରେ ବୁଝିପାରିଲେ ଏସବୁ ବିଷୟରେ ଏବଂ କ'ଣ ରହିଛି ଆପଣମାନଙ୍କ ମତାମତ, ନିଶ୍ଚୟ ଭାବରେ ଦେବେ। ବର୍ତ୍ତମାନ ପାଇଁ ଏତିକି ରହୁଛୁ। ନମସ୍କାର।